ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ବିଲେଇମାନଙ୍କ ସହିତ ମୁଁ କେତେ କନେକ୍ଟେଡ଼୍ ଅଛି। ଆଉ ଯୁଆଡ଼େ ଯାଏ ମୁଁ ତାଙ୍କୁ ଆସି ଆଗ ଫାଷ୍ଟ ଖୋଜିଦିଏ ସେମାନେ ଗଲେ କୁଆଡ଼େ। ତ ଦେଖିବି ତିନି ଜଣ ଯାକ ଅଛନ୍ତି, ତାହେଲେ ମୋତେ ଟିକେ ବହୁତ ଭଲ ଲାଗିବ। ତାଙ୍କ ପାଇଁ ମୁଁ ଡେଲି ଖାଇବା ପିଇବା ସବୁ ପୁରା ରେଡ଼ି କରି ରଖିଥାଏ। ସେ ଯାହା ଯାହା ଖାଆନ୍ତି ମୁଁ ସେୟା ହିଁ ଆଣେ। ଆଉ କାଲି ମୁଁ ଯେଉଁ ମନ୍ଦିର ଯାଇଥିଲି, ମନ୍ଦିରର ସନ୍ଧ୍ୟା ଟାଇମ୍ର ଭ୍ୟୁ ମୁଁ କିଛି ଆଣିଛି କ୍ଲିପ୍, ସବୁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଲାଗୁଛି। ମନ୍ଦିରରୁ ମୁଁ ଆସିଲା ପରେ ଜମା ମାନେ ଆସିବା ପାଇଁ ଇଚ୍ଛା ହୁଏନି। ଆଉ ଯେଉଁ କ୍ଲିପ୍ ମୁଁ ଆଣିଛି ଆପଣମାନଙ୍କୁ ଦେଖେଇବି। ଆଉ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ବିଲେଇ ସହିତ କେମିତି ମୁଁ କଥା ହେଉଛି, କେମିତି ଡାକୁଛି, ତ ଆପଣମାନେ ଦେଖନ୍ତୁ। ଆଉ ଆଗକୁ ଆଗକୁ କ'ଣ କରିବି ଆପଣମାନଙ୍କ ସହିତ ମୋ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ ସେୟାର ଟିକେ କରିଦେବେ, କମେଣ୍ଟ ଦେବେ। ଯଦି ନ ଭଲ ଲାଗିବ ତାହେଲେ ସ୍କିପ୍ କରିଦେବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କାମ କରୁଛି ଆପଣଙ୍କ ସହିତ ସେୟାର କରୁଛି। ଟାଟା, ଜୟ ଜଗନ୍ନାଥ। ଗୁଡଲି କାଇଁ? ଗୁଡଲି କାଇଁ? ଗୁଡଲି ଡାକିଲେ ତମ ଦି ଜଣ ଡାକିଲେ ତ। ଗୁଡଲି କାଇଁ? ତୋ ନା ଗୁଡଲି? ବଡ଼ ବାଘ ଛୁଆ ଭଳିଆ ବସୁଥିଲୁ, ଦେଖିଲୁ ନା?
କାଲି କେମିତି କାମ ହଉଥିଲା, କେମିତି ଝାମ୍ପୁଡ଼ି ବସି ମାରିକି ବଇଛି।
ଗୁଡଲି, ଗୁଡୁଲ, ତୁ ପୁଣି ୟାକୁ ଛାଡ଼ିଦେବୁ କଣ ପାଇଁ? ଜମା ଛାଡ଼ିବୁନୁ ଜମା। ମୁଁ ଯୁଆଡ଼େ ଯାଇଥିବି ଆସି ଯେମିତି ତା ମୁହଁଟା ଦେଖିବି ଫାଷ୍ଟ। ସେଇ ଦି ଜଣ ପଳାନ୍ତୁ, ତୁ ଯେତେ କାମ ଛାଡ଼େ ପଛେ ଆକୁ ଜଗିକି ଥିବୁ ମୁଁ ଆଇଲା ପର୍ଯ୍ୟନ୍ତ, ଯୁଆଡ଼େ ଯାଇଥିବି।
ଆରେ ଗୁଡଲି।
ହେଲା।
ନାନା କହୁଛି।
ଆଉ ସେ ହେଉଛି ଆମର ବାଘ, କାଳିଆ ବଦଳରେ ସେ କାଳିଆ ଆସିଛି। ଆଉ ଇଏ ଖାଲି ଏଇଟା କଣ ବିଷୁଳିଆ ଲାଗୁଛି, ଖାଲି ମିଆଉ ମିଆଉ ହଉଛି। ଏଇଟା ତ ନିଙ୍ଗୁଡ଼ି ଦେଖାଯାଏ ନାହିଁ, ଆଧିଆ ତ ଲାଗୁନି କାହିଁକି?
ସେ ମିଆଁ ନା ତା ପିଲା କହୁଛି ଚାଲ ସେଇ କହୁଛି।
କଣ ପାଇଁକା? କଣ ପାଇଁକା?
ଯାଉଥିଲି, ମୁଁ ଆଉ କଣ କରିବି? ତୁ ଯାଉନି।
ତୁ ଆ। ଏ ବୋବା, ମିଆଉ ମିଆଉ ହୋ, ମିଆଉ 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 ମିଆଉ।
ସେ ତ ଯାଉନି, ଆଉ ଆମେ କଣ କରିବୁ?
ଖାଲି ମିଆଉ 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 ହଉଛନ୍ତି ଆଉ।
ସେଟା
ତୁ ଶୁଣୁ, ଏଇ ଦି ଜଣ ବୋବଉଛନ୍ତି କିନ୍ତୁ ସିଏ ଚୁପଚାପ। ଇଏ ଯାହା ଖାଇବେ ସେ ସେଇଆ ଖାଇବେ ନା ବୋଉ? ତା ବୋବେଇ ଦେଖିଛୁ କେବେ?
ଥାଳି।
ଶୋଇଲା ସେ, ଚୁପଚାପ ଶୋଇଲା। ଦେଖ, ତୋ ମୁହଁଟା ଦେଖ କ୍ୟାମେରାରେ। ତୁ ଆ, ତୁ ଆସ, ତୁ ଏଠିକି ଆସେ। ଗୁଡଲୁ ଶୋଇପଡ଼ିଲା ସେଇଠି। ସେ ଯାଇଥିଲା ବାବାଙ୍କ କୋଳରେ ଶୋଇବା ପାଇଁକା, ମୁଁ ଡାକିଦେଲି, ସେ ପଳେଇ ଆସିଲା। ଗୁଡୁଲୁ, ଆଉ ଇଏ କଣ ଶୋଇବା ଜାଗା? ଯା ଯା, ବାବାଙ୍କ ପାଖରେ ଶୋଇବୁ, ଯା ଯା, ବାବା ବସୁଛନ୍ତି ସେଠି ଆଉ।
ବସିକି ଶୋଇବା।
ଆଉ ଇଏ କଣ ପାଇଁ? ତୁ କାଇଁ କହୁଛୁ? ତୁ କାଇଁ କହୁଛୁ? ତୁ କାଇଁ କହୁଛୁ? ଏନେ ଚୁଡ଼ା ଭଜା, ମ୍ୟାଗି। ଏଇ ତ ମା ଝିଅ ଯୋଡ଼ି ହେଇଛନ୍ତି ଆଉ ଖାଲି କ'ଣ କହ? ଇଏ ମା ଯେତିକି ଝିଅ ସେତିକି ନବରଙ୍ଗ ଦେଖାଉଛନ୍ତି।
ସିଏ ଯୋଉ ସୁବ ତାର ମଣିଷ ଜୀବଜନ୍ତୁ।
ତୁ ପୁଣି କଣ ପାଇଁ ବୋବେଇଲୁ? ସିଏ ଶୋଇଛି। ତମେ ଦି ଜଣ ମା ଝିଅ କଣ ପାଇଁ ଏମିତି ବୋବେଇ ବୋବେଇ ହଉଛ? ପୁଣି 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 ପୁଣି।
ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୁଁ ଯେତେବେଳେ ବି ମନ୍ଦିର ଯାଏ, ଆସିବା ପାଇଁ ଜମା ବି ଇଚ୍ଛା ହୁଏନି। କାଲି ଯେହେତୁ ଟିକେ ମନ୍ଦିର ଯାଇଥିଲି, କାମ ଥିଲା, ଆଉ କାମ ଥିଲା ସହିତ ବି ମୁଁ ଯାଏ, ଏମିତି ଜେନୁଇନ୍ ଦିନମାନଙ୍କରେ ବି ଯାଏ। ଆପଣମାନେ ଦେଖୁଥିବେ ମନ୍ଦିରର ସନ୍ଧ୍ୟା ଟାଇମ୍ର ଦୃଶ୍ୟ, କେତେ ସୁନ୍ଦର ଦୃଶ୍ୟ। ମାନେ ସେଠି ଯେତିକି ଲୋକ ଆସୁଛନ୍ତି, ଭିତରକୁ ଯାଇକି ବାହାର ଭିତର ଅପେକ୍ଷା ବାହାରେ ଅଧିକା ସମୟ ବସୁଛନ୍ତି। ତ ଦେଖନ୍ତୁ, ବାହାରର ଭିଉ, ଶ୍ରୀମନ୍ଦିରର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଯେଉଁ ରାସ୍ତା ପଟେ ଚାଲି ଚାଲି ଆସୁଛି, ଆପଣମାନେ ଦେଖୁଥିବେ, ସେଇଟା ହେଉଛି ପଶ୍ଚିମ ଦ୍ୱାର ପଟର ସାଇଡ଼୍ର। ତ ସେଇପଟ ସାଇଡ଼୍ରେ ତ ଯେହେତୁ ଆମ ଘର, ମୁଁ ସେପଟ ସାଇଡ଼୍ରେ ଚାଲି ଚାଲି ଆସୁଛି। ଆଉ ସେଇପଟେ ଆସିବା ଟାଇମ୍ରେ କ୍ୟାମେରାକୁ ବେଶୀ ଫୋକସ୍ କରେ ମନ୍ଦିରକୁ। ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମନ୍ଦିର। ମନ୍ଦିର ସହିତ ବେଶୀ ସୁନ୍ଦର ଗଛପତ୍ର ଯେଉଁ ଲାଗିଛି, ଟିକ ଟିକ ଗଛ, ଗ୍ରୀନ୍ ଗ୍ରୀନ୍ ଲାଗୁଛି। ମନ୍ଦିର ସହିତ ପୁରା ସେ କନେକ୍ଟେଡ଼୍ ହେଇଯାଉଛନ୍ତି। ସତେ ଯେମିତି ଲାଗୁଛି ମନ୍ଦିର ସହିତ ସେ ଗଛ ବି ପୁରା ଜୀବନ୍ତ ଅବସ୍ଥାରେ ଅଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ମାନେ କେତେ ସୁନ୍ଦର, ପୁଣି ଏତେ ସୁନ୍ଦର ପବନ ବି ହେଉଛି ନା, ଆସିବା ପାଇଁ ବି ଇଚ୍ଛା ହୁଏନି। ତ ଆସିବାକୁ ତ ବାଧ୍ୟ ଘରକୁ, ଆଉ କ'ଣ କରିବା? ତ ଦେଖନ୍ତୁ ଆପଣମାନେ, ଆଉ ଏଇ ଯେଉଁ ମନ୍ଦିର ନା, ଆଉ ତାର କିଛି। ଆଉ ଆସିଲା ଟାଇମ୍ରେ ମୁଁ ଟିକେ ଘରକୁ ଜଲ୍ଦି ପଳେଇ ଆସିଥିଲି ଜଳଖିଆ ଫଳଖିଆ ନେଇକି। ଆପଣମାନଙ୍କୁ ସେ କ୍ଲିପ୍ ଦେଖେଇନି, ଆଉ ଗୋଟେ ସାଙ୍ଗ ସହିତ ବି ଦେଖା ହେଇଥିଲି, ସେ କ୍ଲିପ୍ ବି ଦେଖେଇନି। ତ ଏଇଠି ରଖିଦେଉଛି ସାଙ୍ଗମାନେ, ପୁଣି କାଲି ନେକ୍ସଟ ବ୍ଲଗ୍ରେ ଦେଖାହେବା। ତ ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଆଉ ସମସ୍ତଙ୍କ ଚଲାପଥ କୁସୁମିତ ହଉ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ପୁଣି କାଲି ଦେଖାହେବା। Tata, bye bye, good night, take care. ଆଉ ସମସ୍ତେ ହାପିରେ ରୁହ। ଆଉ କ'ଣ କହିବି? ଆଉ ମୋ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହ। ଯଦି ମୋ ବ୍ଲଗ୍ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଜୟ ଜଗନ୍ନାଥ।